ବିଧାୟକ ପ୍ରେମିକାଙ୍କ ପାଇଁ ଅଡୁଆରେ ପଡ଼ିଥିବା ବେଳେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତ କିଛି ମାସ ତଳେ ଜଣେ ଯୁବତୀଙ୍କ ସହିତ ତିର୍ତ୍ତୋଲ୍ ବିଧାୟକଙ୍କ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଚାରିଆଡୁ ବିଧାୟକଙ୍କୁ ସମାଲୋଚନା ହେବାକୁ ପଡ଼ିଥିଲା। କିନ୍ତୁ ଆଜି ହଠାତ୍ ପୂର୍ବତନ ତିର୍ତ୍ତୋଲ୍ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବର୍ତ୍ତମାନର ତିର୍ତ୍ତୋଲ୍ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଫାଟ ସୃଷ୍ଟି ହୋଇଥିଲା। ସୋନାଲିକା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଏନେଇ ଭାଇରାଲ କରିଥିଲେ। ପରେ ପ୍ରେମିକା ନ୍ୟାୟ ପାଇଁ ମଧ୍ୟ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଉଭୟ ପକ୍ଷଙ୍କ ବହୁ ବୁଝାସୁଝା ପରେ ଉଭୟ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଉଭୟ ଉଭୟଙ୍କ ଓକିଲଙ୍କ ପରାମର୍ଶରେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଅଫଲାଇନ ଓ ଅନଲାଇନରେ ଆବେଦନ କରିଥିବା ବେଳେ ଅଫିସରେ ପୁଣି ମାସକ ପରେ ଉଭୟ ପକ୍ଷ ପୁଣି ପହଞ୍ଚି ହାଜର ହେବେ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ ଯେହେତୁ?
ଆଜି କ'ଣ ପାଇଁ ଆସିଥିଲେ ଏଠି କୁହନ୍ତୁ।
ମ୍ୟାରେଜ ଆପ୍ଲିକେସନ, ଆଜି ଆପ୍ଲିକେସନ ଦିଆହେଲା। ତାଙ୍କର ବାହାଘର ପାଇଁ ଆପ୍ଲିକେସନ ଦିଆହେଲା। ଗୋଟେ ମାସ ପରେ ବାହାଘର ରେଜିଷ୍ଟ୍ରେସନ ହବ। Thank you very much. ଆମେ ଆପଣଙ୍କର ଆଶୀର୍ବାଦ।
ସାର୍, ଆଜି ସାର୍ ଉପସ୍ଥିତ କିଏ କିଏ ଥିଲେ ସାର୍ ଆଜି ସାର୍?
ଉପସ୍ଥିତ ଦି ଜଣଙ୍କର ଆଡଭୋକେଟ ଥିଲେ, ଆମେ ଆଡଭୋକେଟ ଅଛନ୍ତି ଆଉ କ୍ୟାଣ୍ଡିଡେଟ୍ ଥିଲେ।
ପରିବାର ବର୍ଗ ସାର୍?
ପରିବାର କିଏ ଆସିନାହାନ୍ତି।
କେତେ ଦିନ ଟାଇମ୍ ଦେଲେ?
କେତେ ୱାନ୍ ମନ୍ଥ ନିୟମ ଅଛି, ୱାନ୍ ମନ୍ଥରେ ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ୍ ପଠେଇବେ ୱିଟନେସକୁ। ତାପରେ ରେଜିଷ୍ଟ୍ରେସନ ହବ।
ଦି ଜଣ ଆସିଥିଲେ, ସମସ୍ତେ ଆସିଥିଲେ?
ଆଜ୍ଞା।
ସାର୍, ଗୋଟେ ମଝିରେ ବିବାଦ ଥିଲା, ବର୍ତ୍ତମାନ ସହମତି ସାର୍?
ନାଇଁ, no comment, private, no private question, no private question, please, thank you.
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।